ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଏଇଟା ହେଲା ବ୍ରାହ୍ମଣ ସାହି ପୂଜା ମଣ୍ଡପ।
ଗୋଳାଗୋଳି ପଦାର୍ଥେଷୁ ଭବନ୍ତୁ କାଙ୍କ୍ଷିଣ ମଚ୍ଛି ବା ବିଶଦେ ନମଃ।
ଭିତରକୁ କ୍ୟାମେରା ଆଲାଉ ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଡାଳିମାରେ ଆସିକି ପହଞ୍ଚି ଯାଇଛି, ଡାଳିମା ଛକରେ। ତ ଏଇଠି ଚାଲନ୍ତୁ, ଆମର ଦୁଇ ଜାଗାରେ ଆମର ଦୁର୍ଗା ପୂଜା ହେଉଛି। ତ ଚାଲନ୍ତୁ, ଆମେ ଦୁଇଟା ଜାଗାରେ ଦୁର୍ଗା ପୂଜା ହେଉଛି, ତ ମାନେ କେଉଁଠି କେଉଁଠି ହେଇଛି ଚାଲନ୍ତୁ ଦେଖିବା। ମା ଦୁର୍ଗାଙ୍କର କେମିତି ମଣ୍ଡପ ସଜା ହେଇଛି, କେମିତି ଡେକୋରେସନ୍ ହେଇଛି, ଚାଲନ୍ତୁ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମ ଡାଳିମା ଦୁର୍ଗା, ଏଠି ଦୁର୍ଗା ପୂଜା ଚାଲିଛି। ତ ଚାଲନ୍ତୁ, ଆମେ ଭିତରକୁ ଯାଇକି ଟିକେ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି, କେମିତି ପୂଜା ହେଉଛି। ଏଇଭଳିଆ ଦେଖିପାରୁଥିବେ, ଏପଟେ ମୀନା ବଜାର ବି ଆସିଛି। ମାନେ କିଛି ମୀନା ବଜାର ବି ଆସିଛି, କିଛି ଦୋକାନ ଗୁଡ଼ା ଆସିଛି। ଛୋଟିଆ ଜାଗାଟା, ତଥାପି ଏଠି ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଏଠି ଆମେ ଦେଖିବା ପୂଜା ମଣ୍ଡପ ଗୁଡ଼ା ଦେଖିବା। ଚାଲନ୍ତୁ, ଡେକୋରେସନ୍ କେମିତି ହେଇଛି। ମୁଁ ତ ରାତିରେ ଆସିପାରିଲି ନାହିଁ, ରାତିରେ ଆସିଥିଲେ ଏଠି ଲାଇଟ୍ ଡେକୋରେସନ୍ ବି ଦେଖେଇ ଦେଇଥାନ୍ତି। ଏଗୁଡ଼ାରେ ସବୁ ଦେଖନ୍ତୁ, ଏଇଭଳିଆ ଦୋକାନ ବି ଲାଗିଛି। ବଢ଼ିଆ ଡେକୋରେସନ୍ ହେଇଛି। ଦେଖିପାରୁଥିବେ ଏଠି କେତେ ଭିଡ଼ ହେଉଛି। ଏବେ ପୂଜା ଚାଲିଛି ନା, ଆଜି ଅଷ୍ଟମୀ ଦିନ, ମାଙ୍କର ଆଜି ଅଷ୍ଟମୀ ପୂଜା ଚାଲିଛି। କେତେ ଭିଡ଼ ଅଛି ଦେଖିପାରୁଥିବେ। ଚାରିଆଡ଼େ ଭକ୍ତଙ୍କର ଭିଡ଼। ଏଇଟା ମୁଁ ତ ଭିତରକୁ ଯାଇପାରୁନାହିଁ, କାହିଁକି ନା ଭିଡ଼ ଅଛି ନା, ମୁଁ ଏଠୁ ବାହାରୁ ଦେଖେଇଦେବି। ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ତ ତଥାପି ଚାଲନ୍ତୁ, ମୁଁ ଚେଷ୍ଟା କରୁଛି ଭିତରକୁ ଯାଇକି ଦେଖେଇବା ପାଇଁ। ବହୁତ ଭିଡ଼ ଅଛି ନା, ମା ଭଉଣୀମାନେ ସବୁ ପୂଜା କରୁଛନ୍ତି। ଏଇଟା ଡାଳିମାର ଏଇଟା ପାଟରା ସାହି ମା ଦୁର୍ଗା ପୂଜା, ପାଟରା ସାହିରେ ଦୁର୍ଗା ପୂଜା ଚାଲିଛି। ମାନେ ଆଜି ଅଷ୍ଟମୀ ପୂଜା ନା, ବହୁତ ଭିଡ଼ ଅଛି।
ଏଇଭଳିଆ ଏଇଟା ହେଉଛି ଡାଳିମାର ପାଟରା ସାହି ମୁଁ ଦେଖେଇଲି, ଏଇଟା ପାଟରା ସାହି ଦୁର୍ଗା ପୂଜା ଦେଖେଇଲି। ତ ଏଇପଟେ ଯେଉଁ ଗେଟ୍ଟା ମୋର ଏଇପଟେ ଯେଉଁପଟେ ଦେଖାଉଛି ମୁଁ, ଏଇ ଗେଟ୍ଟା ଯେଉଁ ଦେଖିପାରୁଥିବେ, ତ ଏଇଟା ଆଗକୁ ଗୋଟେ ଆଉ ଗୋଟେ ମଣ୍ଡପ ଅଛି, ତ ସେଇଟା ହେଉଛି ବ୍ରାହ୍ମଣ ସାହି। ତ ଚାଲନ୍ତୁ ସେ ବ୍ରାହ୍ମଣ ସାହି ପୂଜା ମଣ୍ଡପ ବି ଟିକେ ବୁଲିଦେବା। ଏଇଠି ଦୁଇଟା ପୂଜା ହୁଏ, ଗୋଟେ ବ୍ରାହ୍ମଣ ସାହି ଆଉ ଗୋଟେ ପାଟରା ସାହି। ତ ଚାଲନ୍ତୁ ଆମେ ସେ ବ୍ରାହ୍ମଣ ସାହି ପୂଜା ମଣ୍ଡପଟା ବି ଟିକେ ବୁଲିଦେବା, କାହିଁକି ନା ଏଠି ଦୁଇଟା ପୂଜା ହୁଏ, କମ୍ପିଟିସନ୍ ହୁଏ। ପାଖରେ ପାଖରେ ହିଁ ପୂଜା ହେଉଛି, କିନ୍ତୁ ଏଠି ବହୁତ କମ୍ପିଟିସନ୍ ରହୁଛି। ଏଇଭଳିଆ ଦେଖୁଥିବେ ଉପରଟା କେତେ ବଢ଼ିଆ ସଜେଇଛନ୍ତି, ରାସ୍ତାଟା ବହୁତ ବଢ଼ିଆ ସଜା ହେଇଛି।
ମଣ୍ଡପରେ ଅଛନ୍ତି, ଦୟାପୂର୍ବକ ଗୋଟେ ପାର୍ଶ୍ୱ ହେଇଯାଆନ୍ତୁ, ଗୋଟେ ପାର୍ଶ୍ୱ ଫାଙ୍କା କରନ୍ତୁ।
ମାନେ ତାଙ୍କର ଦୁଇ ସାହି ଭିତରେ କମ୍ପିଟିସନ୍ ହୁଏ। ଏଇଟା ଦେଖିପାରୁଥିବେ, ଏଇଟା ମୁଁ ବ୍ରାହ୍ମଣ ସାହି ପଟେ ଯାଉଛି।
ଲାଇନରେ ଛିଡ଼ା ହୁଅନ୍ତୁ, ସନ୍ଧି ପୂଜା ବର୍ତ୍ତମାନ ହବ, ତେଣୁ ବ୍ୟସ୍ତ ନ ହୋଇ ଆମକୁ ସହଯୋଗ ଟିକେ କରନ୍ତୁ।
ଏଠି ଦୁଇ ଜାଗାରେ ପୂଜା ହେଉଛି। ଏଇଟା ହେଉଛି ବ୍ରାହ୍ମଣ ସାହି ଦୁର୍ଗା ପୂଜା। ଆଉ ଯୋଉଟା ଦେଖେଇଲି ମୁଁ ସେପଟେ, ସେଇଟା ହେଲା ପାଟରା ସାହି, ଏଇଟା ହେଲା ବ୍ରାହ୍ମଣ ସାହି ପୂଜା ମଣ୍ଡପ।
ଦେବୀ ଚଣ୍ଡମଦାପତ
ଦେଖିପାରୁଥିବେ କେତେ ବଢ଼ିଆ ଡେକୋରେସନ୍ ହେଇଛି। ଆମ ବ୍ରାହ୍ମଣ ସାହି ବାଲା ବି କମ୍ ନୁହନ୍ତି, ବହୁତ ବଢ଼ିଆ କରିଛନ୍ତି। ଦୁଇଟା ଯାକ ପୂଜା ମଣ୍ଡପ ବହୁତ ପସନ୍ଦ ଆସିଲା।
ଜୟ ଜୟ ମାର୍କଣ୍ଡେୟ ପୁରାଣେ ସାମାନ୍ୟ ମନ୍ୱନ୍ତରେ ସତ୍ୟସନ୍ଧିର୍ମାଣସ୍ୟ ପୂର୍ଣ୍ଣମା ଜଗଦମ୍ବା ପ୍ରୀତି ଅର୍ପଣମସ୍ତୁ। ଯଜମାନସ୍ୟ ମଙ୍ଗଳଂ ଭବତୁ। ଅଦୋ ସମର୍ପୟାମି। ଅରୁଣାं କରୁଣାଧରं ଗୀତାକେନ୍ଦ୍ରପାଦं
ଦେଖିପାରୁଥିବେ
ଅଣିମାଦିଭିରାପୂର୍ତ୍ତାं ମୟୁଖୈରହନ୍ତେବ ବିବାହ ଋଷିବାଚ।
କେତେ ବଢ଼ିଆ ସଜେଇଛନ୍ତି।
ଓಂ ଚଣ୍ଡେ ଚଣ୍ଡେ ମୁଣ୍ଡେ
ଆପଣମାନେ ବି ଆସନ୍ତୁ, ଡାଳିମା ଦୁର୍ଗା ପୂଜା ବୁଲିକି ଯାଆନ୍ତୁ। ଏଇଠି ମଧ୍ୟ ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
କୋଟି ପଞ୍ଚାଶ ସୁରାଣଙ୍ଗୁଳାନି ଶତଙ୍ଗୁଳାନି ଦୋତ୍ରାଣି ମମାବୟା କାଳଗାଦ ଉଦାମୋଚ କାଳକେ ଅଗ୍ରାସୁର ଦୁଦାୟ ସଞ୍ଜାଦରିୟାତ ଆଜ୍ଞାତରିତା ମମ।
ଦେଖୁଥିବେ ଦୁଇଟା ଯାକ ଉପର ପଟେ ପୁରା ଭିଡ଼ ଲାଗିଛି, ପୂଜା କରୁଛନ୍ତି ଲୋକମାନେ।
ମହାସୈନ୍ୟ ସଂଶ୍ରୀ ଭୂଦେବ ଆୟନ୍ତ ଚଣ୍ଡିକା ଦୃଷ୍ଟା ତତ୍ସେନାମଧିବେଚନ ଯାସେନ ପ୍ରିୟାମାଦ ଧରଣୀ ଗଗନାନ୍ତର ତତ ସିଂହୋ ମହାରାଜମଧିବ କୃତବାନ ରୂପ ଘଣ୍ଟାସନ ନନ୍ନାଦ ମୁଣ୍ଡିକା ଚୋପ ଧନୁଜା ସିଂହ ଘଣ୍ଟାନ ନାଦାପୁରୀ ମୁଖା ଇନାଦେବୀ କାଳେ ବିଚାରିତାନନ ଅଗ୍ନିନାଦ ମୁଖାଦୃଶ୍ୟ ସନ୍ନ୍ୟାସ ଦେବୀ ସିଂହ ସହାକାଳେ ସରଦେ ପରିବାରିତ ଏତସ୍ମିନ୍ନନ୍ତରେ ରୁଦ୍ର ବିନାଶାୟ ସୁରଚିତ ଭବାୟ ସିଂହାନମଧିପତ୍ୟ ବଳାନ୍ବିତା ରମେଶ ବିଷ୍ଣୁନାମ ସକ୍ରିୟ ଶରୀରେ ନିଶ୍ରମ୍ୟ ଦେବ ଯୁଧାଭୂଷଣ ବାହନ ତଦ୍ବଦେବ ହି ତଦ୍ବଦେବ ହି ତଚ୍ଚକ୍ତି ଅସୁରାନ୍ତ ସମାଜନ ହଂସଯୁକ୍ତ ବିମାନ ସାକ୍ଷାତ କମଣ୍ଡଳୁ ଆୟାତା ବ୍ରହ୍ମଣ ଅଦତ୍ୟ ବ୍ରହ୍ମାଣୀ ସା ବିନିୟତେ ମହେଶ୍ୱରୀ ଉଦାରୂଢ଼ ତ୍ରିଶୂଳଧାରିଣୀ ମହାୟୋନାଥ ଚନ୍ଦ୍ରରେଖା ବିଭୂଷଣ କୌମାରୀ ଶକ୍ତି ହସ୍ତାଦಂ ରୁଦ୍ରବାହନ
ଦେଖିପାରୁଥିବେ ବହୁତ ଭିଡ଼ ଅଛି, ଉପରକୁ ବୋଧେ ଯାଇ ହବନି, ବହୁତ ଉପରେ ମାଙ୍କର ମୂର୍ତ୍ତି ଅଛି। ମୁଁ ଏଇଟା ତଳରୁ ଦେଖେଇ ଦଉଛି, କାହିଁକିନା ଏଇଟା ପାହୁଚ ପାହୁଚ ଅଛି, ଉପରକୁ ବୋଧେ ଯାଇ ହବନି। ଏଇଟା ପାହୁଚ ପାହୁଚ ଅଛି ନା, ଦେଖିଥିବେ ପାହୁଚରେ କେତେ ଭିଡ଼। ପାହୁଚରେ ଛିଡ଼ା ହେଇକରି ମା ଭଉଣୀମାନେ ସବୁ ଭୋଗ ଲଗାଉଛନ୍ତି ମାଙ୍କର। ତ ଦେଖୁଛି, ଚେଷ୍ଟା କରୁଛି ଯଦି ମୁଁ ଉପରକୁ ଯାଇକି ଦେଖେଇ ପାରିବି, ମୁଁ ପାଖରୁ ଦେଖେଇଦେବି। ତଥାପି ଚେଷ୍ଟା ଦେଖିପାରୁଛି ସାମ୍ନାଟା ବହୁତ ଭିଡ଼ ଅଛି ନା, ସେଥିପାଇଁ ଟିକେ ମୋତେ ଲେଟ୍ ଲାଗିବ ପହଞ୍ଚିବା ପାଇଁ। ମନା କରୁଛନ୍ତି,
ତଦେବୀ ଶରୀରାବ୍ଜ ବିନିଶ୍ରାନ୍ତା ଚଣ୍ଡିକା ଶକ୍ତି ଶିବା ତଥା ନିଦାନಂ ପରାଜିତା ସସ୍କନ୍ଦ ସର୍ବ ପାର୍ଶ୍ୱ ନିଶମ୍ଭୟୋ ଗୃହୀ ନିଶମ୍ଭ ଚାମୁଣ୍ଡାଗର୍ଭିତಂ ଚୈତନ୍ୟ ଦାନବ ତତ୍ର ଯୁତାୟ ସମ୍ପୋଷିତା
କ୍ୟାମେରା ମନା କରୁଛନ୍ତି। ସେ ଉପର ପଟେ ଯିବା ପାଇଁ ଚେଷ୍ଟା କରୁଥିଲି, ତ ସେ ଭାଇମାନେ ମନା କରୁଛନ୍ତି। ଯାଇକି ଚେଷ୍ଟା କରୁଥିଲି, ସେମାନେ କ୍ୟାମେରା ଆଲାଉ ନାହିଁ ବୋଲି କହୁଛନ୍ତି।
ପାତାଳಂ ଯଦେବୀ ବଳାବଳେ ପଦାର୍ଥେଷୁ ଭବନ୍ତୁ କାଙ୍କ୍ଷିଣ ଦୁର୍ପନ୍ତୁ ମଚ୍ଛି ମଚ୍ଛି ବା ବିଶଦେ ନମଃ।
ଦେଖିପାରୁଥିବେ ଉପରକୁ କ୍ୟାମେରା ଆଲାଉ ନାହିଁ,
ଜଗଚଣ୍ଡୀ ଜଗଦୈତ୍ୟନ୍ତ୍ର ଶିବ ଶିବ ଜ୍ୟୋତିର୍ବିଷୋକସ୍ମିନ୍ ସଦା ସାକ୍ଷାତ।
ତ ବାହାରୁ ହିଁ ଦେଖେଇ ଦଉଛି। ମାନେ ଭିତର ପଟେ କ୍ୟାମେରା ଆଲାଉ ନାହିଁ, ସେ ମନା କରିଦେଲେ ଉପରକୁ ଯିବା ପାଇଁ। ତ ଠିକ୍ ଅଛି, ଏଇଭଳିଆ ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ଏଇଟା ଆମର ବ୍ରାହ୍ମଣ ସାହିର।
ଓಂ ଦେବୀ ଦେବ୍ୟା ସର୍ବାଖ୍ୟାତ ମହାସୁରା ଅମର୍ଷା ପୁରିତା ଜଗମ ଯାତ୍ରା କାତ୍ୟାୟନୀ ପ୍ରଥ ବ୍ରହ୍ମ ବିଭାଗ୍ରେ ସରସ୍ୱତୀ ଦୃଷ୍ଟି ବୃଷ୍ଟି
ଦୂର୍ଗା କମିଟି। ଠିକ୍ ଅଛି, ତ ସାଙ୍ଗମାନେ ଦେଖିପାରିବେ।
ମୁରାରୟ ସାଧନା ବୈଦାନ ବାଣ ଶକ୍ତି ପରଶୁରାମ ମହେଶ୍ୱରୀ ତସ୍ୟାଗ୍ରତସ୍ଥା କାଳୀ ପାଦ ମରାଣିତା
ଠିକ୍ ଅଛି, ସାଙ୍ଗମାନେ ରହିଲି। ଆପଣମାନେ ବି ଆସନ୍ତୁ, କାଳୀ ମା ଦୁର୍ଗା ପୂଜା ଦୁଇଟା ଯାକ ବୁଲିକି ଯାଆନ୍ତୁ।
ବ୍ରହ୍ମାଣୀ
ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
ମହେଶ୍ୱରୀ
ତ ରହିଲି ସାଙ୍ଗମାନେ, ବାଏ ବାଏ।
କୁମାର କୁମାର।